ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକାର ମିନି ବ୍ଲଗ୍ସଟି ମୁଁ ସକାଳୁ ସକାଳୁ ଆରମ୍ଭ କରିଥିଲି, ଯେଉଁଟା ଥିଲା ଚା ପିଆରୁ। ତ ତାଟିଆରେ ମୁଁ ଚା ନେଇଯାଇଥିଲି, ତା ଦେହରେ ଭାବିଲି କ'ଣ ପକେଇକି ଖାଇବି, କ'ଣ ପକେଇକି ଖାଇବି। ଯେହେତୁ ଚୁଡ଼ା ଭଜା ଥିଲା, ତ ଚା ଆଉ ଚୁଡ଼ା ଭଜା ସକାଳୁ ମଜା ଆସିଲା।
अबे जल्दी बोल, कल सुबह पनवेल निकलना है।
ଆଉ ଆପଣମାନଙ୍କୁ ଲାଗୁଛି ମୁଁ ଟିକେ ପତଳା ହେଇଯାଇଛି? ମୋତେ ତ ଲାଗୁଛି ମୁଁ ପତଳା ହେଇଯାଇଛି।
हमको सिखा रिया है।
ଦେଖିଲା ବେଳକୁ ଡୁଡୁ ତା ଅବସ୍ଥା ଖରାପ କରିସାରିଲାନି। ମୁଁ କହିଲି କ'ଣ କରିବି, କ'ଣ କରିବି? ତ ଚାଲନ୍ତୁ ତାକୁ ଜଲ୍ଦି ଜଲ୍ଦି ସଜବାଜ କରିଦେବା, କାହିଁକି ନା ସେ ଅଙ୍ଗନବାଡ଼ି ଯିବ ବା। ତ ତାକୁ ମୁଁ ସଜବାଜ କରିବା ପାଇଁ ଲାଗିପଡ଼ିଲି। ଚାଲନ୍ତୁ, ସିଏ ଏବେ ଅଙ୍ଗନବାଡ଼ି ପଳେଇବ, ଘର ଟିକେ କିଛି ସମୟ ପାଇଁ ପୁରା ଶାନ୍ତ ପଡ଼ିଯିବ।
अभी मजा आएगा ना भिड़ू।
ତାପରେ ଏଠି ପଳେଇ ଆସିଲେ, ଦେଖିଲା ବେଳକୁ ଶାଶୁମା ଆମର ମୁଡୁ କାମ ସାରିକି ଆସିଲା। ଦେଖିଲା ବେଳକୁ ଆମର ଶାଶୁମା ମୁଗ ବିହରୁ ଅସନା ସବୁ ବାଛିବା ପାଇଁ ଲାଗି ପଡ଼ିଛନ୍ତି। ମୋର ଏପଟେ ଚୁଲି ଲିପା ସିନା ହେଇଯାଇଥିଲା କାଲି, କିନ୍ତୁ ପାଉଁଶଟିକୁ ମୁଁ କାଢ଼ି ନଥିଲି। ଶାଶୁମା ଏପଟେ ମୋ ଉପରେ ରାଗିକି ପୁରା ଆଜି ଫାୟାର ଆଉ ମୋ ମୁଣ୍ଡ ଟିକେ ପୁରା ଖରାପ କରିଦେଉଛନ୍ତି, କାହିଁକି ନା ମୋତେ ବହୁତ ହି ଗାଳି ଦେଉଥିଲେ। କ'ଣ ପାଇଁ ଗାଳି ଦେଉଥିଲେ, ଆପଣମାନେ ନେକ୍ସଟ ମିନି ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ଆଶା କରୁଛି ଏ ମିନି ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଜୟ ଜଗନ୍ନାଥ।